ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କର ଅଫିସ୍ ହେଉ, କାର୍ଯ୍ୟାଳୟ ହେଉ କିମ୍ବା ବିଜନେସ୍ ହେଉ, କିଛି ବନ୍ଦ ହେବା ଅବସ୍ଥାରେ ଅଛି, ବିଜନେସ୍ ଭଲ ଚାଲୁନି କିମ୍ବା ଘରେ କୌଣସି ଅସୁବିଧା ରହୁଛି, ତେବେ ଯେକୌଣସି ଶନିବାର ସନ୍ଧ୍ୟାବେଳେ ଗୋଟେ ଲେମ୍ବୁ ନେବେ, ଯେଉଁଥିରେ କି କୌଣସି ଦାଗ ନଥିବ। ତାକୁ ଚାରିଖଣ୍ଡ କରି କାଟିବେ, କିନ୍ତୁ ପୁରା କାଟିବେନି। ଲେମ୍ବୁ କଟା ହେବ, କିନ୍ତୁ ଚାରି ଭାଗ ହେବାକୁ ହେବନି, ସେ ପୁରା ଲାଗିଥିବ। ତା ଭିତରେ ଆପଣ କଳା ସୋରିଷ, ହଳଦୀ, ସିନ୍ଦୁର ଏବଂ ସୈନ୍ଧବ ଲବଣ ରଖିବେ। ତାପରେ ନିଜ ଘର ବାହାରକୁ ଯିବେ। ନିଜର ରାଇଟ୍ ହ୍ୟାଣ୍ଡର ମୁଠା ଭିତରେ ଲେମ୍ବୁଟିକୁ ଧରିବେ। ତାପରେ ଘର ବାହାରକୁ ଯିବେ। ଘର ବାହାରକୁ ଯାଇ ତାକୁ ଏଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇବେ। ତାପରେ ଯେକୌଣସି ଚାରି ଛକିକୁ ଯାଇ ସେ ଲେମ୍ବୁଟିକୁ ଫିଙ୍ଗିଦେବେ। ଘରକୁ ଆସି ହାତ ମୁହଁ ଧୋଇଦେବେ। ଦେଖିବେ, ଆପଣଙ୍କର ବିଜନେସ୍ ଆସ୍ତେ ଆସ୍ତେ ଆରମ୍ଭ ହେବ, ଚାଲିବ, ସଫଳତା ପାଇବେ ଆପଣ, ଇନକମ୍ ହେବ, ଲାଭବାନ ହେବେ। ଆସ୍ତେ ଆସ୍ତେ ସବୁ ନେଗେଟିଭିଟି ପଜିଟିଭିଟିରେ ବଦଳିଯିବ।